ମୁଁ ଆଜି ସକାଳ 6ଟା ବେଳକୁ ବନ୍ଧକୁ, ଶିଳାମୁଣ୍ଡା ବନ୍ଧକୁ ଯିବା ପିରିୟଡ଼ରେ କି ଛୁଆର ଆବାଜ, ଛୋଟ ଛୁଆର କାନ୍ଦିବାର ଆବାଜ ଶୁଣିଥିବାରୁ ଆମେ ପୋଲିସକୁ ଖବର ଦେଇଥିଲୁ। ପୋଲିସ ଆସିକି ଉଦ୍ଧାର କଲେ, ମେଡ଼ିକାଲ ହସ୍ପିଟାଲକୁ ଆଣିଲେ, ପାଳଲହଡା ହସ୍ପିଟାଲ।
ସକାଳ 7:30 ବେଳକୁ ଆମେ ପୋଲିସ ଭାଇମାନେ ଏକାଠି ଥିଲୁ। ଗୋଟେ ମେସେଜ ଆସିଲା ଯେ ଆମର ଉଦୟପୁର ମୁଣ୍ଡ ଯେଉଁ ଶିଳିଆ ମୁଣ୍ଡା ନାମକ ଏକ ବନ୍ଧ ଅଛି, ସେଇଠି ଗୋଟେ ନବଜାତକ ଶିଶୁ କନ୍ୟାକୁ କେହି ଫୋପାଡ଼ି ଦେଇକି ପଳେଇଛି। ତାପରେ ଆମେ ପୋଲିସ ଭାଇମାନଙ୍କ ସାଙ୍ଗରେ ଆମର ଆଇଆଇସି ସାର୍ ଧଳବାବୁ, ଏଏସ୍ଆଇ ଏବଂ ମୁଁ, ଆମେ ଏମିତି ଗଲୁ। ଆମେ ଯେତେବେଳେ ଯାଇକି ଦେଖିଲୁ, ଏଠି କିଛି ଲୋକ ଜମା ହେଇଥିଲେ ଏବଂ ନବଜାତ ଶିଶୁ କନ୍ୟାଟି ସେଠି ପଡ଼ିଥିଲା। ତ ଆମେ ଯାହା ଜାଣିବାକୁ ପାଇଲୁ, ଇଏ ହେଲା ଗୋଟେ ଅବୈଧ ଶିଶୁ ସନ୍ତାନ ଏବଂ ସାଙ୍ଗେ ସାଙ୍ଗେ ତାକୁ ଉଦ୍ଧାର କରିକି ଅଣାହେଲା ଆମର ହସ୍ପିଟାଲକୁ। ଆଉ ତାକୁ ବର୍ତ୍ତମାନ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ଆମର ଯିଏ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଟ୍ରିଟମେଣ୍ଟ କରୁଛନ୍ତି। ବର୍ତ୍ତମାନ ଶିଶୁଟି ସୁସ୍ଥ ଅଛି, 3 କିଲୋ ବି ଓଜନ ଅଛି। ମୋର ଗୋଟେ କଥା କହିବା କଥା ଆପଣ ଗଣମାଧ୍ୟମ ମାଧ୍ୟମରେ ଯେ ପ୍ରଶାସନକୁ, ଯେ ପ୍ରଶାସନ ଶିଶୁ କନ୍ୟା ରତ୍ନକୁ ବଞ୍ଚିବା ପାଇଁ ବହୁତ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ଆମ ଅଞ୍ଚଳରେ ଆମର ଦାବି ଏଇଟା ଯେ ଆମର ଏମିତି ଶିଶୁ କନ୍ୟାକୁ ତାର ପ୍ରତିକାର କରାଯାଉ। ଶିଶୁ କନ୍ୟାକୁ ବଞ୍ଚାଇବା ପାଇଁ ଯେଉଁ ଅଭିଯାନ ଚାଲିଛି, ତାକୁ ଆଉ ଟିକେ ତ୍ୱରାନ୍ୱିତ କରାଯାଉ ଏବଂ ଶିଶୁ କନ୍ୟାକୁ ଉଦ୍ଧାର କରିକି ଶିଶୁ କନ୍ୟାମାନଙ୍କୁ ତାଙ୍କ ସଚେତନ ଗୋଟେ ସୃଷ୍ଟି କରାଯାଉ ଲୋକମାନଙ୍କ ମାଧ୍ୟମରେ।
ହଠାତ୍ ସକାଳ 6ଟା, 6:30 ସମୟରେ ଥାନାକୁ ଫୋନ୍ ଆସିଲା ଏବଂ ଥାନା ଆଇଆଇସି ଏଏସ୍ଆଇ ଧଳବାବୁ, ଆଇଆଇସି ସୁକୁମାର ତ୍ରିପାଠୀ ସଦଳ ବଳେ ଯାଇ ସେ ଶିଶୁକନ୍ୟାଠୁ ଆମର ଶେଳିଆମୁଣ୍ଡା ବନ୍ଧ ଗୋଟେ ଅମୁରି ନଟିରେ ସେ ଉଦ୍ଧାର କରିଛନ୍ତି। ଶିଶୁକନ୍ୟାଟି ସୁସ୍ଥ ଅଛି ଏବଂ ବର୍ତ୍ତମାନ ସିଏ ଡକ୍ଟରଙ୍କୁ ପଚାରିବା ଦ୍ୱାରା ଡକ୍ଟର କହିଲେ ନାଇଁ, ସେ ତାର ୱେଟ୍ ବର୍ତ୍ତମାନ 3 କିଲୋ ଅଛି ଆଉ ଏକଦମ ସୁସ୍ଥ ଅଛି।
ଆଜି ପ୍ରାୟ 6:30 7 ହେବ, ଆମର ବଧମୁଣ୍ଡା ଗ୍ରାମ ଶିଳିଆମୁଣ୍ଡା ପୋଖରୀ ପାଖରେ ସ୍ଥାନୀୟ ଲୋକମାନେ ଗୋଟେ ଛୋଟ ଛୁଆର କାନ୍ଦ ଶବ୍ଦ ଶୁଣିକି ଦେଖିଲା ବେଳକୁ ଗୋଟେ ଝିଅ ନବଜାତ ଶିଶୁଟିଏ ସେଠି କାନ୍ଦୁଛି। ଏହି ବାବଦରେ ସ୍ଥାନୀୟ ଲୋକମାନେ ଆମର ପ୍ରେସ୍ ଭାଇ ତଥା ପୋଲିସକୁ ଇମିଡ଼ିଏଟଲି ଖବର ଦେଲେ। ପୋଲିସ ଘଟଣାସ୍ଥଳକୁ ଯାଇକି ସ୍ଥାନୀୟ ଲୋକଙ୍କ ସହାୟତାରେ, ସ୍ଥାନୀୟ ଲେଡ଼ିଜ୍ମାନଙ୍କ ସହାୟତାରେ ଛୁଆଟିକି ରେସ୍କ୍ୟୁ କରି ଆଣିକି ହସ୍ପିଟାଲରେ, ଆମର ପାଳଲହଡା ହସ୍ପିଟାଲରେ ଆଡ଼ମିଟ୍ କରାଯାଇଛି। ତାର ସ୍ୱାସ୍ଥ୍ୟ ଠିକ୍ ଅଛି। ଏ ବିଷୟରେ ଅନୁସନ୍ଧାନ ଜାରି ରହିଛି।